ଜୟ ଜଗନ୍ନାଥ ସାଙ୍ଗମାନେ, ଭୂୟାଁ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ସମସ୍ତେ ଭଲରେ ଥିବେ। ଆଜି ଗୋଟେ ନୂଆ ବ୍ଲଗ୍ସ। ବର୍ତ୍ତମାନ ମୋତେ ଜଲ୍ଦି ଖବର ଆସିଲା ସକାଳୁ ସକାଳୁ, ବାଲେଶ୍ୱରରୁ ଯେଉଁ ଭୁବନେଶ୍ୱର ଯେଉଁ ପ୍ୟାସେଞ୍ଜର ଯାଉଛି, ତାକୁ ସାଧାରଣ ଯାତ୍ରୀମାନେ ତାଙ୍କର ଚଢ଼ିବାର ଅସୁବିଧା ହେବାରୁ ଆଜି ସେମାନେ ଦୁଲାଖପାଟଣା ଷ୍ଟେସନଠାରେ ଟ୍ରେନ୍କୁ ଅଟକେଇଛନ୍ତି ଓ ତାପରେ ପ୍ରତିଶ୍ରୁତି ଦେଲା ପରେ ସେ ଟ୍ରେନ୍ଟିକୁ ସେଠୁ ଛାଡ଼ିଛନ୍ତି। ଆସନ୍ତୁ ସେ ବିଷୟରେ, ସକାଳୁ ସକାଳୁ ଯେତେବେଳେ ନ୍ୟୁଜ୍ଟା ଆସିଲା ମୁଁ ଭାବିଲି ୟୁଟ୍ୟୁବରେ ଆପଣମାନଙ୍କୁ ଏ ବିଷୟରେ ଜଣାଇଦେବି। ଜୟ ଜଗନ୍ନାଥ।
ଗାଡ଼ି ଚଢ଼ି ପାରୁନୁ, ସବୁଦିନ ଆମେ ହଇରାଣ ହେଉଛୁ। ତେଣୁକରି ଆମେ ନିଷ୍ପତ୍ତି ନେଇଛୁ, ତେଣୁକରି ଆମ ସୁବିଧା ପାଇଁ କିଛି ଗୋଟେ କରାଯାଉ।
ନିଅ ଏଇଟା ଫଟୋ, ନିଅ ନିଅ ଫଟୋ।
ଆମେ ଭାଇ MST କାଟୁଛୁ।
କଣ ଏ ମାସ।
ଇଏ DMU passenger train, Balasore Bhubaneswar ଯାଏ ଏ ଟ୍ରେନ୍। ଦୁଲାଖପାଟଣାଠାରେ ଟ୍ରେନ୍ଟି ଅଟକିଛି ବର୍ତ୍ତମାନ। ସାଧାରଣ ଯାତ୍ରୀ ସବୁ ଟ୍ରେନ୍କୁ ଅଟକେଇଛନ୍ତି। ସେମାନଙ୍କର ଟ୍ରେନ୍ରେ ଚଢ଼ିବାର ଅସୁବିଧା ହେଉଛି ବାର ବାର। ସେ ଯେତେବେଳେ ଟ୍ରେନ୍ର, ତାଙ୍କ କହିବା କଥା, ଯେତେବେଳେ ଟ୍ରେନ୍କୁ ଚଢ଼ିବା ପାଇଁ ଆସୁଛନ୍ତି ଯାତ୍ରୀ ଭାବରେ ପୁରା ଫୁଲ୍ ହେଇଯାଉଛନ୍ତି, ତ ସେଥିପାଇଁ ସେମାନେ ଟ୍ରେନ୍କୁ ଅଟକ କରୁଛନ୍ତି ଦୁଲାଖପାଟଣା ଷ୍ଟେସନ ପାଖରେ। ବର୍ତ୍ତମାନ ଆମେ ଟ୍ରେନ୍ ଆଗକୁ ଦେଖିବାକୁ ଯିବା, କ'ଣ ହେଇଛି, କେଉଁମାନେ ଅଟକେଇଛନ୍ତି ଦେଖିବା। ବର୍ତ୍ତମାନ ଆଗକୁ ଟ୍ରେନ୍ ଆଗକୁ ଯିବା, ଆମେ ଆଗରେ ଯାଇକି ଆଗକୁ ଆପଣମାନଙ୍କୁ ନେଇଯାଉଛି ଟ୍ରେନ୍ ସାମ୍ନାରେ, ଦେଖିବା କ'ଣ ହେଇଛି ଘଟଣା।
ପଛରେ ଫାଷ୍ଟ ଠିଆ ହବ କୁହାହେଲା, ସେ ବୁଝୁଛନ୍ତି କଣ ଭାଇ? କାହିଁକି ଅଟକେଇଛ କୁହନି? ମୁଁ କାହିଁ ଅଟକେଇନି? ଆଉ ହଇରାଣ କାହିଁ କରୁଛ? କାହିଁ ମୁଁ ହଇରାଣ କରିନି କାହାକୁ। ଆଉ କଣ କରୁଛ? କଣ କରିବି ମାନେ? ଆରେ ଭାଇ, ଲୋକ ତ ଆଗରେ ଛିଡା ହେଇଛନ୍ତି, ଟୁଅର ରହିବ ଯିବ।
କିଛି ସାର୍ ଆମେ ଆଉ ଶୁଣିବୁନୁ।
ତାଙ୍କ ଭର୍ସନଟା ମୁଁ ଆପଣଙ୍କୁ କହୁଛି। ମୁଁ କ'ଣ ମନ୍ତ୍ରୀ ନା କ'ଣ?
ଠିକ ଅଛି।
ମୁଁ ଆପଣଙ୍କ ଭଳିଆ ଜଣେ ଲୋକ। ମୁଁ ଗୋଟେ କଥା ଖାଲି ଆପଣଙ୍କୁ କହିବାକୁ ଚାହୁଁଛି ଯେ ସିଏ କହୁଛନ୍ତି ଯେ ଆମେ 10 ଦିନ ଭିତରେ ତାକୁ ସର୍ଟ ଆଉଟ୍ କରିକି ଫାଇନାଲ ଡେଟ୍ କରିବୁ।
ଆଗରୁ କୁଆଡ଼େ ଯାଉଥିଲେ? ଆଗରୁ କୁଆଡ଼େ ଯାଇଥିଲେ? ଏତେ ଦିନ ହେଲା ପ୍ରୋସେସ ନା, ଏତେ ଦିନ ହେଲା।
ଚାଲୁନି ଆଜି। ଫାଇନାଲ ଡେଟ୍ ଦେଇଥିଲେ ଆଗରୁ।
କଣ କରିବା କୁହ?
ଆରେ ବାତ ମାନିଏ ଆପଣ।
କଥା ମାନନ୍ତୁ, କଥା ମାନନ୍ତୁ, କଥା ହୁଅନ୍ତୁ। ଅଛନ୍ତି ନିଜ ଅଧିକାର।
ଛାଡ଼ି ଦିଅନ୍ତୁ, ସେ କୋଶ୍ଚିନ୍।
ବର୍ତ୍ତମାନ ରେଲୱେ କର୍ମଚାରୀମାନେ ବୁଝାସୁଝା କରିସାରିଲା ପରେ, ପ୍ରଶାସନ ଅଧିକାରୀ ବୁଝାସୁଝା କରିସାରିଲା ପରେ ବର୍ତ୍ତମାନ ଟ୍ରେନ୍ ଚାଲିବ। ବର୍ତ୍ତମାନ ସ୍ୱାଭାବିକ ପରିସ୍ଥିତିକି ଫେରିଆସିବ। ବର୍ତ୍ତମାନ ଟ୍ରେନ୍ ଚାଲିବ। ପ୍ରତିଶ୍ରୁତିକୁ ବୁଝିଛନ୍ତି, ପ୍ରତିଶ୍ରୁତିକି ଆପଣଙ୍କୁ ପୂରଣ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ବର୍ତ୍ତମାନ ଟ୍ରେନ୍ଟି ଦୁଲାଖପାଟଣା ଷ୍ଟେସନରୁ ଛାଡ଼ିଲା। ବର୍ତ୍ତମାନ ଭୁବନେଶ୍ୱର ଅଭିମୁଖେ ଯାତ୍ରା ଆରମ୍ଭ ହୋଇଯାଇଛି ଟ୍ରେନ୍ର। ପ୍ରଶାସନିକ ଅଧିକାରୀମାନେ ବୁଝାସୁଝା କରିବା ପରେ ଟ୍ରେନ୍ଟି ବର୍ତ୍ତମାନ ତାର ଗନ୍ତବ୍ୟସ୍ଥଳକୁ ଚାଲିଛି।